ବିରାଟ ଓ ରୋହିତଙ୍କ ବିନା ଇଂଲଣ୍ଡକୁ ସାମ୍ନା କରିବ ଟିମ୍ ଇଣ୍ଡିଆ। ଐତିହାସିକ ହେବ ଉଭୟଙ୍କ ଟକ୍କର। ପରାଜୟ ପରେ କମ୍ବ୍ୟାକ୍ ପାଇଁ ପ୍ରସ୍ତୁତ ଟିମ୍ ଇଣ୍ଡିଆ। ରୋ ଆଣ୍ଡ କୋଙ୍କ ବିନା ପଡ଼ିଆକୁ ଓହ୍ଲାଇବ ବ୍ଲୁ ଜର୍ସି। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଘରୋଇ ପିଚ୍ରେ ଇଂଲଣ୍ଡ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ଉଭୟ ଟିମ୍ 5ଟି ଟି20 ଏବଂ 5ଟି ୱାନ୍ଡେ ସିରିଜ୍ ଖେଳିବେ, କିନ୍ତୁ ଏହି ସିରିଜ୍ ହେବ ଐତିହାସିକ। ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମେ ଖେଳାଯିବ ଟି20 ସିରିଜ୍। ଏହାର ପ୍ରଥମ ମୁକାବିଲା 22 ଜାନୁଆରୀରେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ଏହା ଏକ ଐତିହାସିକ ମୁକାବିଲା ହେବ। ବାସ୍ତବରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କ୍ରିକେଟ ଇତିହାସରେ ଏହା ଏପରି ଟି20 ମ୍ୟାଚ୍ ହେବ, ଯେଉଁଥିରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ହିଁ ନଥିବେ। ଟି20 ୱାର୍ଲଡ କପ୍ 2024 ପରେ ଉଭୟ ଟି20ରୁ ସନ୍ନ୍ୟାସ ନେଇଛନ୍ତି। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଥର ଟି20 ମ୍ୟାଚ୍ 2007ରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଭାରତୀୟ ଦଳ 18 ରନ୍ରେ ଜିତିଥିଲା, ଯେଉଁଥିରେ ରୋହିତ ଶର୍ମା ଖେଳିଥିଲେ। ତେବେ ବିରାଟ କୋହଲି 2011ରେ ଇଂଲଣ୍ଡ ବିପକ୍ଷରେ ତାଙ୍କର ପ୍ରଥମ ଟି20 ମ୍ୟାଚ୍ ଖେଳିଥିଲେ। ଏପର୍ଯ୍ୟନ୍ତ ରୋହିତ ପ୍ରତ୍ୟେକ ମ୍ୟାଚ୍ରେ ଖେଳୁଥିଲେ। ତେବେ ଏହାର ଅର୍ଥ ହେଉଛି, ଏପର୍ଯ୍ୟନ୍ତ ଇଂଲଣ୍ଡ ବିପକ୍ଷରେ ଏପରି କୌଣସି ଟି20 ମ୍ୟାଚ୍ ହୋଇନି, ଯେଉଁଥିରେ କୋହଲି କିମ୍ବା ରୋହିତ ସାମିଲ ନଥିଲେ। ଏହା ପ୍ରଥମ ଲଢ଼େଇ ହେବ, ଯେଉଁଥିରେ ଉଭୟ ତାରକା ନଥିବେ। ଟି20 ଆନ୍ତର୍ଜାତୀୟରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସବୁବେଳେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଉଭୟ ଟିମ୍ ଏପର୍ଯ୍ୟନ୍ତ ମୋଟ 24ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 13ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 11ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ଅନ୍ୟପଟେ କୋହଲି ଏବଂ ରୋହିତଙ୍କ ଟି20 ଅବସର ପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କୌଣସି ଫର୍ମାଟ୍ରେ ହେବାକୁ ଯାଉଥିବା ଏହା ପ୍ରଥମ ମ୍ୟାଚ୍ ଅଟେ। ଏହି ଟି20 ସିରିଜ୍ରେ ସୂର୍ଯ୍ୟକୁମାର ଯାଦବ ଟିମ୍ର ନେତୃତ୍ୱ ନେବେ। ରୋହିତ ଏବଂ କୋହଲିଙ୍କ ଅନୁପସ୍ଥିତିରେ ଇଂଲଣ୍ଡକୁ ପରାସ୍ତ କରିବାର ବଡ଼ ଚ୍ୟାଲେଞ୍ଜ ମିଷ୍ଟର 360ଙ୍କ କାନ୍ଧରେ ରହିବ। ଯଦିଓ କୋହଲି ଏବଂ ରୋହିତଙ୍କ ଅବସର ପରେ ଟିମ୍ ଇଣ୍ଡିଆ ଅନେକ ମ୍ୟାଚ୍ ଖେଳିଛି, କିନ୍ତୁ ଏହା ଇଂଲଣ୍ଡ ବିପକ୍ଷରେ ପ୍ରଥମ ମୁକାବିଲା ଖେଳିବ। ଶେଷ ଥର ପାଇଁ ଭାରତ ଇଂଲଣ୍ଡ ମଧ୍ୟରେ 2024 ଟି20 ବିଶ୍ୱକପ୍ରେ ଖେଳାଯାଇଥିଲା। ଉଭୟ ଦଳ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ। ସେତେବେଳେ ଅଧିନାୟକ ପଦ ହିଟମ୍ୟାନଙ୍କ ହାତରେ ରହିଥିଲା। ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଟାଇଟଲ ହାତେଇଥିଲା। ଏହାର ଠିକ୍ ପରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଟି20 ଆନ୍ତର୍ଜାତୀୟରୁ ଅବସର ଘୋଷଣା କରିଥିଲେ। Bureau report, Prame News digital.